ସବୁ ସଫା କରି ମାଜିକି ଥୋଇଲି। ଦେଖୁନାହାନ୍ତି ଆଜ୍ଞା, ଆପଣ କ'ଣ ଏଠି କରୁଥିଲେ ଆଜ୍ଞା? ସବୁ ଘାଣ୍ଟି ଦେଇଛନ୍ତି ପୁଣି।
ନା ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେହ ଟିକେ ଭଲ ନାହିଁ ତ ଟୋନ୍ଟା ଏମିତି ଶୁଣାଯିବ, ଆଡ଼ଜଷ୍ଟ କରିଦେବେ, କ'ଣ ଆଉ କରିବା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଫ୍ଲାୱାର୍ସ ଆସିଥିଲା ମାର୍କେଟରେ। ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ଗୋଟେ ଦୁଇଟା ସେଥିରୁ ଆଣିଲି। 10 ଟଙ୍କା ଲେଖେ ଗୋଟେ ଫୁଲକୁ ନେଉଥିଲେ। ଟିକେ କଷ୍ଟଲି ଥିଲା, ହେଲେ ଚଳିଯିବ, କ'ଣ କରିବା, ମାଆଙ୍କ ପାଇଁ କିଛି ବି। ତ ସାଙ୍ଗମାନେ, ଆମ୍ବ ଡାଳଠୁ ଆରମ୍ଭ କରି ସବୁ ଜିନିଷ ମାର୍କେଟରେ ମିଳୁଛି, ମୁଁ ସବୁ ନେଇ ଆସିଲି। ଆଉ ଟିକେ ପାଣି ସିଙ୍ଗଡ଼ା ମଧ୍ୟ ଆଜି ନେଇକି ଆସିଲି, ଦେଖିଲି ମାର୍କେଟରେ ମିଳୁଥିଲା ତ।
ଆଜି ପୁଅ କ'ଣ ଖାଇବ? ଏଟା ସୀତାଫଳ। ହଁ, ଗେଣ୍ଡୁ ମୁଣ୍ଡରେ ଷ୍ଟିକର ଲଗେଇଛି, ପୁରା କିୱି ଜେସା ଦେଖାଯାଉଛି।
ସାଙ୍ଗମାନେ, ଆମର ଶାଶୁ ଘରେ ପ୍ରଥା ଅଛି, ଚିତା ପଡ଼େନି। ତ ସେଥିପାଇଁ ଆମର ଚାଉଳ ଚିତା ଯେହେତୁ ପଡ଼େନି, ମୁଁ ଗୋଟେ ମାନେ ମୁଣ୍ଡରେ ଆଇଡ଼ିଆ ବାହାରିଲା କି ଚିଲିଙ୍କ ମାଟି ଆମର ମିଳେ ଆକ୍ଚୁଆଲି ଆମ ଗାଁ ପଟେ। ତ ସେଇଠୁ ମୁଁ ଚିଲିଙ୍କ ମାଟି ନେଇ ଆସିଛି। ଆଉ ଚିଲିଙ୍କ ମାଟିରେ ତାକୁ ଭିଜେଇ ଦେଇକି ରାତି ସାରା ରଖିବା ଆଉ ସକାଳୁ ଉଠିକି ତାକୁ ମୁଁ ଚିତା ପକେଇବି। ତ ବହୁତ ବଢ଼ିଆ ଚିତା ପଡ଼େ। ଆମର ଘରେ ଚିତା ଚିଲିକା ମାଟିରେ ମଧ୍ୟ ପକାଯାଏ, ମାନେ ମୋ ବୋଉ ପକାନ୍ତି। ମୁଁ ଏବେ ଏଇଠି ସବୁ ଆଣ ପ୍ରସ୍ତୁତ କରିଦେଉଛି। କାଲି ଟିକେ ପିଠା ବନେଇବା, ମାଆଙ୍କ ପାଇଁ ପୂଜା ସମ୍ପୂର୍ଣ୍ଣ କାଲି ହେବ ନା। ରାତିରୁ ପ୍ରିପାରେସନ୍ ସଧା ପ୍ରାୟ ସବୁ କରିଦେବା, କାହିଁକିନା କାଲି ସକାଳୁ ସକାଳୁ ଉଠିଲେ ମାଆଙ୍କୁ ମଧ୍ୟ ସଜେଇବାର ଅଛି। ମୁଁ ଆପଣମାନଙ୍କୁ ଏବେ ଦେଖେଇବି କେତେ ସୁନ୍ଦର ଜିନିଷଟିଏ ନେଇକି ଆସିଛି। ଚାଲନ୍ତୁ, ମାଆଙ୍କର ସବୁ ବାସନକୁସନ ମୁଁ କାଢ଼ି ଦେଇଛି, ସବୁ ସଫା କରିଦେଇଛି। ଏଇଠି ମୋର ମାଣ ଦେଖନ୍ତୁ ସାଙ୍ଗମାନେ, ମାଣର ଏଇ ମୁହଁଟା ମୋତେ ବହୁତ ହି ବଢ଼ିଆ ଲାଗେ। ମାଆଙ୍କର ମୁହଁ ବହୁତ ସୁନ୍ଦର ଲାଗେ ମୋତେ, ବହୁତ ମନଲୋଭା ଲାଗେ। ତ ଏଇଟା ଗୋଟେ ନେଇକି ଆସିଛି ମୁଁ ପଦ୍ମ ଫୁଲର ପାଦ ଚିହ୍ନ। ବହୁତ ହି ସୁନ୍ଦର ପ୍ରିଟି ଲାଗିଥିଲା ମୋତେ ଦୋକାନରେ, ତ ମୁଁ ନେଇକି ଆସି ଯାଇଥିଲି। ପିତ୍ତଳର ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ଆସ୍ଥାନ ଭଳିଆ କରିବା ପାଇଁ ସେଇଟା ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଗାଁରେ କିନ୍ତୁ ଶାଶୁ ଘରେ ମୋର ମାଣ ବସେନି। ତ ସେଇ ପ୍ରଥା ଯେହେତୁ ଚାଲୁଛି, ତ ଆମେ ସେଇଟା ମାନିବାକୁ ହିଁ ପଡ଼େ। ତ ଆମେ ମଧ୍ୟ ମାଣ ବସାଉନି, କିନ୍ତୁ ମାଣର ଏଇ ଫେସ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଗୋଟେ ଏମିତିଆ ଫେସ୍ ପାଇଗଲି, ତ ସେଇ ଫେସ୍ଟା ମୁଁ ଅର୍ଡ଼ର କରିଦେଇଥିଲି ଆଉ ଆସିଯାଇଛି। ଦେଖନ୍ତୁ କେତେ ପ୍ରିଟି ଲାଗୁଛି। ମାଣ ମୁହଁ ସାଙ୍ଗେ ବହୁତ ବଢ଼ିଆ ଏକଦମ ମିଶିଯାଉଛି। ତ ମୋତେ ଇଚ୍ଛା ହେଲା ସେଇ ମୁହଁରେ ମୁଁ ଗୋଟେ ମାଆଙ୍କର ପ୍ରତିମୂର୍ତ୍ତି ଟାଇପ୍ର ବନେଇବି ଆଉ ମାଆଙ୍କୁ ସେଥିରେ ପୂଜା କରିବି। ମାଆଙ୍କ ମୁହଁ ଦେଖି ଦେଖି ପୂଜା କରିବାକୁ ବହୁତ ହି ଭଲ ଲାଗେ ଆକ୍ଚୁଆଲି।
ଏଥିରେ ସବୁ ଜିନିଷ କୁଆଡ଼େ ଗଲା? ଭାରି ଆଶ୍ଚର୍ଯ୍ୟ ଲାଗୁଛି ରେ। ଏ ଭଗବାନ ରେ, କି ଛୁଆ, କ'ଣ କହିବ? ଭଗବାନ ସବୁ ଦେଇଛି ୱାସିଂ ମେସିନ୍ ଭିତରେ ପୁରେଇ। ଭଗବାନ, କି ଧଣ୍ଡ ଛୁଆର! କ'ଣ ମନ୍ତବ୍ୟ ଦବ ତମେ? ଏଇଟା ଛୁଆ ଜନ୍ମ ହେଇଛନ୍ତି।
5 ମିନିଟ୍ ନ ଦେଖିଲେ ମୁଣ୍ଡ ଖରାପ କରିଦେଉଛି।
ଆଉ କିଛି ଜିନିଷ ପାଇବନି ଘରେ, କୋଉଠି କ'ଣ ରହିଲା। ଭାଇ, କ'ଣ କରିଛନ୍ତି ଘରଟାକୁ ଦେଖିଲ? ମାନେ ପୁରା ଅସନା ଆବର୍ଜନା।
ଏଇଟା ବେଶୀ।
ଏଇଟା ଏବେ ବେଶୀ ହଉଛି। ବାବା, ଏଇଟା କ'ଣ ଦେଖାଯାଉଛି? ଆପୁ, ଏଇଟା ମୁନ୍, ମୁନ୍ ଅଙ୍କଲ। ହଁ, ଏଇଟା ମୁନ୍ ଅଙ୍କଲ। ନାଇଁ, ଏଇଟା ମୁନ୍ ଅଙ୍କଲ। ଆରେ, ମୁନ୍ ଅଙ୍କଲ ଦେଖିକି ଗେଣ୍ଡୁଲି ଆପୁ ଖାଇବାକୁ କହୁଛି।
କାଲି ରାତିରେ ସତରେ ମୋତେ ଟିକେ ବି ନିଦ ହେଲାନି, ମାନେ ଆଜି ସକାଳୁ ଉଠି କେମିତି ପୂଜା କରିବି। ତ ସକାଳ ପାହାନ୍ତାରୁ ଉଠିକି ଆଜି ମୁଁ ପାହାନ୍ତା ମାନେ ପୁରା ଏକଦମ 4ଟାରୁ ଉଠି ଯାଇଛି ମୁଁ। ତ ଚିତା ଫାଷ୍ଟ ପକାଇ ଦେଉଛି ମୁଁ ରେଡ଼ି ହେଇକି ଆସିଲା ପରେ, କାହିଁକିନା ଚିତାଟା ଶୁଖିବ ନା, ଶୁଖିଲା ପରେ ପୂଜା କରିବା। ଚିଲିଙ୍କ ମାଟିଟା ଯେହେତୁ ଟିକେ ମାଟି ଅଂଶ ରହୁଛି ନା, ସେଥିପାଇଁ ମାଟିଆ ମାଟିଆ ଏମିତି ଦେଖାଯାଉଛି। ମୋତେ ଦେଖାଯାଉନଥାଏ, ମୁଣ୍ଡ କାମ କରୁନଥାଏ, ମାନେ ଦେଖାଯାଉନଥାଏ ନା ହ୍ୱାଇଟ୍ କଲର୍ ମାର୍ବଲଟାରେ। ତ ମୁଁ ଏମିତି ଏମିତି ଚିତା ପକାଇଦେଲି। ତା ମଝିରେ ମୋତେ ପାଦ ଚିହ୍ନ କରିବାକୁ ମୁଁ ଏକଦମ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ ମୁଁ କ'ଣ କରିଛି ଆଜି ପାଦ ଚିହ୍ନ ପାଇଁ। ତାପରେ ଏଇଠି ମୁଁ ଗ୍ୟାସ୍ ଚୁଲାକୁ ମଧ୍ୟ ଭଲ ଭାବରେ ସଜେଇ ଦେଇଛି ଅନ୍ନପୂର୍ଣ୍ଣା ପୂଜା ପାଇଁ। ସାଙ୍ଗମାନେ, ଆଜି ମୁଁ 10 ପୁର ପିଠା ବନେଇବି, ମାନେ କାକରା, ମଣ୍ଡା ସବୁଥିରେ 10 ପୁର ଦେବି। ତ 10 ପୁର ପାଇଁ କ'ଣ କ'ଣ ଜିନିଷ ସବୁ ନେଇଛି ଏଠି ରେଡ଼ି କରିକି ଦେଖନ୍ତୁ। କାଜୁ, ନଡ଼ିଆ, ଗୁଡ଼, ତା ସହିତ ସୋମ୍ପ, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଅଦା ଆଉ ଚିନି, ତା ସହିତ ଛୋଟ ଖଣ୍ଡେ ଶ୍ରୀ କର୍ପୂର ମଧ୍ୟ ନେଇଛି, ଯେଉଁଟା ଆମର ଖିଆଯାଏ, ଭଗବାନଙ୍କ ସବୁ ଭୋଗ ରାଗରେ ପଡ଼େ। ତ ଏବେ ଏଇଠି ମୁଁ ନଡ଼ିଆ, କାଜୁ ଆଉ ଗୁଡ଼କୁ ଭାଜି ଦେଉଛି। ତାପରେ ମୁଁ ମସଲା ଗୁଣ୍ଡ ଯେଉଁ କରି ରଖିଛି, ଶୁଖିଲା ମସଲା ପକାଇଦେବି ଆଉ ଅଦା ମଧ୍ୟ, ଛେଚା ଅଦାକୁ ଟିକେ ପକାଇଦେବି। ବାସ୍, ଆମର 10 ପୁର ମଣ୍ଡା ପିଠା ପାଇଁ ରେଡ଼ି ହେଇଯିବ।
ହଁ, ସବୁ ପୁରା ତା ଭିତରେ ପୁରେଇକି ହେଠୁ କ'ଣ କରିବ ତମେ? ତା ଭିତରେ ପକେଇବ, ପକେଇକି ଚଲେଇକି ଗାଡ଼ି ନେଇକି ଯିବ। ହଉ, ଭେରି ଗୁଡ଼୍, ବଢ଼ିଆ କାମ କରିବ। ଚାଲ, ଜଲ୍ଦି କର, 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 ନିଅ। ଆରେ, ଟ୍ରକ୍ଟା ଆଗେ ଆଗେ ଚାଲି ଯାଉଛି। ହେଁ, କର, ପୁରା ତା ଭିତରେ ଟ୍ରକ୍ରେ ପକା। ଆରେ ବାह, ବଢ଼ିଆ କାମ ତ। ଆରେ ବାह, ଚାଲୁ ଗାଡ଼ି, ଗାଡ଼ି ଚାଲୁ, ଗାଡ଼ି ଚାଲୁ ଏବେ। ହଉ, ଖେଳୁତା ହଉ।
ମାନେ ମୁଁ ଯେତେ ଜଲ୍ଦି ଉଠେ, ପୁଅ ମୋ ପଛେ ପଛେ ଉଠିଯାଏ, ମୋ ପଛେ ପଛେ ଟଙ୍ଗର ଟଙ୍ଗର ହେଉଥିବ। ତ ମୁଁ ଏବେ ବସି ପଡ଼ିଛି ଗୋଟେ ମୁଖ୍ୟ ଦ୍ୱାର ପାଇଁ ତୋରଣଟିଏ ବନେଇବା। ସେ ତାର ଖେଳୁଥିଲା, କିନ୍ତୁ ଆସି ଏବେ ମୋହରି ପାଖରେ ହେଇ ବସିକି ମୋତେ, ମୁଁ ଯେମିତି କରୁଛି ସେ ସେମିତି ମୋତେ ଫଲୋ କରୁଛି। ତ ଏଇଟା ଦେଖିକି ବହୁତ ଖୁସି ଲାଗେ ବେଳେବେଳେ, ମାନେ ଛୁଆ ସବୁ ଶିଖୁଛନ୍ତି। ତ ସାଙ୍ଗମାନେ, ପୁଅ ଯେଉଁ ଉଠିଗଲା, ତାକୁ ବୁଝେଇ ସୁଝେଇ ମାନେ ରେଡ଼ି ସେଡ଼ି କରି ଆଣି ମୋ ପାଖରେ ବସେଇବା ପାଇଁ ବହୁତ ଟାଇମ୍ ଆକ୍ଚୁଆଲି ଲାଗିଗଲା, ମାନେ ସେଥିରେ ବହୁତ ଟାଇମ୍ ଇନଭେଷ୍ଟ ହେଇଗଲା। ତ ଏଇଠି ମୁଁ ଆମ୍ବ ଡାଳରେ ଗୋଟେ ତୋରଣଟିଏ ବନେଇ ଦେଇଛି, ଆଉ ତୋରଣଟାକୁ ଆଜି ଟିକେ ଭଲ ଭାବରେ ଡେକୋରେଟ୍ କରିଦେବା, ସୁନ୍ଦର ଲାଗିବ। ତ ଆଜି ମାଆଙ୍କର ମାନେ ଗୋଟେ ବର୍ଷର ଶେଷ ଦିନ ପୂଜା ଆଜି, ମାନେ ଶେଷ ମାଣବସା ଗୁରୁବାର। ଏମିତି ଆମ୍ବ ତୋରଣଟି ବନିଗଲା ପରେ କେତେ ସୁନ୍ଦର ଦେଖାଗଲା। ଜୟ ମା ଲକ୍ଷ୍ମୀ ମଧ୍ୟ ମୁଁ ସେଥିରେ ଲେଖିଥିଲି। ତାପରେ ଆଉ ଗୋଟେ ଆମ୍ବ ତୋରଣ ବନେଇବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ଆମର ଝୁଲିକି ରହିବ, ମାନେ ତଳକୁ ଟିକେ ଓହଳିକି ରହିବ। ସେମିତି ବନେଇଲେ ମୋତେ ବହୁତ ଭଲ ଲାଗେ। ଘର ଆଗରେ ସେମିତି ଲାଗିଥିଲେ ବହୁତ ସୁନ୍ଦର ଲାଗେ। ଆମ୍ବ ପତ୍ର ମଧ୍ୟ ବହୁତ ହି ପବିତ୍ରତା ଘରକୁ ଆଣିଥାଏ। ତ ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ନିଶ୍ଚୟ ଲଗେଇବେ। ସବୁ ପୂଜା ପାଠରେ ମୋତେ ମୁଖ୍ୟ ଦ୍ୱାରରେ ଆମ୍ବ ତୋରଣ ଲଗେଇବାକୁ ବହୁତ ଭଲ ଲାଗେ, ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମ୍ବ ତୋରଣ ବନେଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତ ଏବେ ମୁଁ ଗ୍ଲୁ ଗନ୍ ସାହାଯ୍ୟରେ ଫୁଲ ଗୁଡ଼ାକ ଲଗେଇ ଦେଉଛି, ତ ସେ ବହୁତ ସୁନ୍ଦର ଦେଖାଯିବ। ଆମ୍ବ ତୋରଣ ଆମର ରେଡ଼ି ହେଇଯିବ। ତାପରେ ମୁଁ ସୂତାରେ ବାନ୍ଧିକି ଏମିତି ତାକୁ ରେଡ଼ି କରିଦେଇଛି। ସେଥିରେ ମଧ୍ୟ ମା ଓମ୍ ସ୍ୱସ୍ତିକ ବନେଇ ଦେଇଛି। ବହୁତ ହି ପ୍ରିଟି ଲାଗୁଥିଲା ସାଙ୍ଗମାନେ। ଏବେ ମୁଁ ଆସିଗଲି, ଠାକୁରଙ୍କୁ ଟିକେ ସଜେଇ ଦେବା। ଠାକୁରଙ୍କ ବ୍ୟାକଗ୍ରାଉଣ୍ଡଟା ଟିକେ ଚେଞ୍ଜ କରିଦେଇଛି। ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ବ୍ୟାକଡ୍ରପ୍ଟା ବନେଇଥିଲି, ତ ସେଇଟା ମୁଁ ଆଣିକି ଲଗେଇଛି। ମୋତେ ସବୁବେଳେ ଅଲଗା ଅଲଗା କରିକି ମାନେ ଡେକୋରେଟ୍ କରି ପୂଜା କରିଲେ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ମନଟା ସେଇ ସେମ୍ ସେମ୍ ଦେଖି ଦେଖି ଯେତିକି ଭଲ ନ ଲାଗିବ, ଟିକେ ଅଲଗା ହେଇଗଲେ ମନ ଆଉ ଟିକେ ଶାନ୍ତି ପବିତ୍ର ଲାଗେ। ତ ସେଥିପାଇଁ ମାଆଙ୍କ ପାଇଁ ମୁଁ ଏଇଠି ଜୁଏଲେରୀ ସବୁ ମଗେଇ ଦେଇଛି। ଆଜି ତାଙ୍କୁ ସଜେଇକି ବହୁତ ଭଲ ଭାବରେ ଗୋଟେ ସ୍ୱରୂପ ବନେଇବି। ତାପରେ ସେଇ ସ୍ୱରୂପକୁ ଦେଖି ଦେଖି ଭକ୍ତିଭାବ ଯେଉଁ ମୋର ଜାଗୃତ ହେବ, ମୋତେ ବହୁତ ହି ଭଲ ଲାଗିବ। ଠାକୁରଙ୍କୁ ଏମିତି ସଜାସଜି କରିବା ଭିତରେ ଏତେ ଟାଇମ୍ ଇନଭେଷ୍ଟ ହେଇଗଲା କି ମାନେ ପୁଅ ଝିଅ ଦୁଇ ଜଣ ଯାକ ଉଠିଗଲେ, ଆଉ ଦୁଇ ଜଣ ଯାକଙ୍କର ଖେଳ ମଧ୍ୟ ଆରମ୍ଭ ହେଇଗଲା। ତା ଭିତରେ ଗୁଲୁ ମଧ୍ୟ ଉଠି ଯାଇଥିଲେ। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ମାନେ ଟିକେ ମୋ ପାଇଁ ପତ୍ର ତଳୁ ଆଣିଦିଅ, ମୁଁ ଆଜି ଯାଇପାରୁନି। ତ ଏମିତି ହେଇକି ସବୁ ଜୁଏଲେରୀ ବଗେରା ସବୁ ଶାଢ଼ୀ ଫାଢ଼ୀ ସବୁ କାଢ଼ିଲି, ତାକୁ ସବୁ ସଜେଇକି ରଖିଲି। ତାପରେ ମୁଁ ସଜବାଜ ହେଇକି ରେଡ଼ି ହେଇଗଲେ ଆମେ ଯିବା ପୂଜା କରିବା।
ମାମା, ସାଙ୍ଗ ହେଇକିରି ଖେଳ କର କର। ଏଇଠି ଟିକେ ସୁନା, ମୋର ସୁନା ମାନେ, ଆରେ କେତେ ସୁନା, ଦିଟା ସୁନା। ୱାଓ, ବ୍ୟୁଟିଫୁଲ ବ୍ୟୁଟିଫୁଲ ବେବି ସାଙ୍ଗ ହେଇ ଖେଳୁଛନ୍ତି। Good boy, good girl, yes, very beautiful. ତମେ ଗୋଟେ ଗୋଟେ ଦିଦିକୁ ଦିଅ, ଦିଦି କରୁ। ଇଲୋ ମାଲୋ, ଦବ ଦବ, ସାଙ୍ଗ ହେଇ ଖେଳ।
ଝିଅର ଆଜି ଶେଷ ମାଣବସା ଗୁରୁବାର ଉପଲକ୍ଷେ ସ୍କୁଲ ଛୁଟି ଅଛି। ତ ଦୁଇ ଜଣ ଯାକ ମଝିରେ ମଝିରେ ଲାଗିଯାଉଛନ୍ତି। ତାଙ୍କୁ ବୁଝେଇ ସୁଝେଇ ତାଙ୍କ ମାନେ ପ୍ରୋବ୍ଲେମ୍ ସଲ୍ଭ କରିକି କାମ ଆଗକୁ ବଢ଼େଇବାକୁ ପଡ଼ୁଛି। ଏମିତି ହେଇକି ମୋର ଟିକେ ପୂଜା ଡେରି ମଧ୍ୟ ହେଇଗଲାଣି। ହେଲେ ମଧ୍ୟ ମୁଁ ପୂଜା ଭଲ ଭାବରେ କରିବା ପାଇଁ ଆଗ ସବୁ ସଜବାଜ ସରିଲା ପରେ ପୂଜା ଆରମ୍ଭ କରିବି। ଆଉ ଏଇଠି ଦେଖନ୍ତୁ, ତୋରଣ ଲାଗିଗଲା ଆମର, କେତେ ସୁନ୍ଦର ଦେଖାଯାଉଛି ଦୁଆର ବନ୍ଧ, ବହୁତ ହି ବଢ଼ିଆ ଲାଗୁଛି। ମାଆଙ୍କର ଆଗମନ ପାଇଁ ସବୁ କିଛି ରେଡ଼ି। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ରଙ୍ଗୋଲି କରିଥିଲି, ମାନେ ରଙ୍ଗୋଲି ମାନେ ଯେଉଁ ଚିତା ପକାଇଥିଲି, ସେଇ ଚିତାରେ ମୁଁ ଆକ୍ଚୁଆଲି ପାଦ ଚିହ୍ନ କରିବାକୁ ଭୁଲି ଯାଇଥିଲି। ରାତି ରାତି ଅଧରୁ ଉଠିକି ଚିତାଟା ପକେଇଛି, ମାନେ ଶୁଖିବ ବୋଲି ସକାଳକୁ। ତ ମୁଁ ଆଉ ରାତି ଅଧରେ ଯେଉଁ ଉଠିଛି, ମୋତେ ଆଉ ଭଲସେ ବି ଦେଖାଯାଉନଥିଲା। ତ ଏମିତି ହେଇକି ଚିତାରେ ମୁଁ ପାଦ ଚିହ୍ନ କରିବାକୁ ଭୁଲି ଯାଇଛି। ତ ସେଥିପାଇଁ ଗୋଟେ ମାନେ ମନରେ ଆଇଡ଼ିଆ ଆସିଲା, କଦଳୀପତ୍ର ତ ଆସିଥିଲା, କଦଳୀପତ୍ରରୁ ଖଣ୍ଡେ ଆଣିକି ମୁଁ ସୁନ୍ଦର ଭାବରେ ଗୋଟେ ମାଆଙ୍କର ପାଦ ବନେଇଦେଲି। ଅଠା ଟିକେ ଲଗେଇ ସେଥିରେ ଚାଉଳ ଟିକେ ପକେଇ ପାଦଟେ ବନେଇକି ସେଥିରେ ମୁଁ ପୂଜା କରିଲି। ତ ମନ ବହୁତ ଶାନ୍ତି ଲାଗିଲା, ଆତ୍ମା ତୃପ୍ତି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଇଡ଼ିଆଟା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
महालक्ष्मी माँ, नैया मेरी पार करो।
ତ ସାଙ୍ଗମାନେ, ଯେଉଁ ବି ପୂଜା ପାଠ କରିଲେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଘରେ ଗୋଟେ କଳସ ବସେଇବା। ତ ଦୁଆର ବନ୍ଧରେ ମୁଁ ଫାଷ୍ଟ ଦୁଆର ବନ୍ଧ କଳସଟିକୁ ମୋର ପୂଜା କରେ। ସବୁଦିନ ତାକୁ ତ ପୂଜା କରେ, କିନ୍ତୁ ଆଜି ମୁଁ ମାଆଙ୍କ ପୂଜା ପାଇଁ ତାକୁ ଭଲ ଭାବରେ ପୂଜା କରୁଛି। ଆଉ ଥରେ ନୂଆ କଳସ ବସେଇ ତ ପୂଜା କରିସାରିଲା ପରେ ମାଆଙ୍କ ଘଟ ପୂଜା କରିକି ମାଆଙ୍କୁ ଆମେ ଆମନ୍ତ୍ରଣ କରିବା। ସାଙ୍ଗମାନେ, ଆଜି ଆଉ କିଛି ଶ୍ଲୋକ ମୁଁ ଆକ୍ଚୁଆଲି ସେୟାର କରିପାରୁନି, କାହିଁକି ନା ମୋର ତଣ୍ଟିର ହାଲତ ବହୁତ ହି ଖରାପ ଅଛି। ରାତିରୁ 4ଟାରୁ ଉଠି ସେଦିନ ପୁରା ମାନେ ଦେହଟା ବିଗିଡ଼ି ଯାଇଛି ଟିକେ ତା ପରଦିନ। ତ ଆଉ ଶ୍ଲୋକ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ସବୁ ପୂର୍ବ ବ୍ଲଗ୍ ଦେଖିକି ଶ୍ଲୋକ ସବୁ ମନେ ରଖିବେ। ଆଉ ଶ୍ଲୋକ ସବୁ ବହୁତ ହି ଜରୁରୀ ହେଇଥାଏ। ମାଆଙ୍କ ସହିତ ଆମେ ଶ୍ଲୋକ ଦ୍ୱାରା ହିଁ କଥାବାର୍ତ୍ତା ହେଇପାରିଥାଏ, ମାଆଙ୍କ ପାଖରେ ଆମ ପ୍ରାର୍ଥନା ପହଞ୍ଚି ପାରିଥାଏ। ମୋତେ ତ ସେମିତି ପର୍ସନାଲି ଫିଲ୍ ହୁଏ, ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ଶ୍ଲୋକମାନଙ୍କର ଅର୍ଥ ବି ଅଛି। ଆଉ ଓଡ଼ିଆ ଅର୍ଥ ଆପଣ ଯଦି ଜାଣିବେ, ସଂସ୍କୃତ ଶ୍ଲୋକର ଓଡ଼ିଆ ଅର୍ଥ, ତାହେଲେ ଆପଣଙ୍କୁ ମଧ୍ୟ ହୃଦୟକୁ ଛୁଇଁଯିବ। ଆଉ ନିହାତି ଭାବରେ ଶ୍ଲୋକକୁ ମନେ ରଖି ଭଗବାନଙ୍କ ସହିତ କଥା ହେବା ପାଇଁ ନିହାତି ଇଚ୍ଛା ହେବ। ମାଆଙ୍କୁ ଆମନ୍ତ୍ରଣ କରି ଆଣିଲା ପରେ ଏବେ ମୁଁ କିଚେନକୁ ଆସିଗଲି ଆଉ ରୋଷେଇ ଘରେ ମାଆଙ୍କୁ ଅନ୍ନପୂର୍ଣ୍ଣା ପୂଜା କରିବା, ଆଉ ତାପରେ ଯିବା ମାଆଙ୍କର ପୂଜା ଷ୍ଟାର୍ଟ କରିବା।
महालक्ष्मी माँ, नैया मेरी पार करो।
ମାଆଙ୍କୁ ତ ମୁଁ ସଜେଇକି ରଖିଥିଲି, ଏବେ ମାଆଙ୍କର ପବିତ୍ରୀକରଣ କରିଲି ଆଉ ତାପରେ ମାଆଙ୍କୁ ବସ୍ତ୍ର ପରିଧାନ କରେଇକି ଆଣିକି ସ୍ଥାପନା କରେଇଲି ମାଆଙ୍କର ସେଇ ପଦ୍ମକମଳ ଉପରେ। ତାପରେ ମାଆଙ୍କର ବାହନମାନଙ୍କୁ ସମସ୍ତଙ୍କୁ ମଧ୍ୟ ରଖିଲି। ମାଆଙ୍କ ମଥାରେ ଧାନ ମେଣ୍ଟିଟିଏ ଦେଇ ନାଲି ଓଢ଼ଣୀ ଓଢ଼େଇଲା ପରେ ମା ପୁରା ନୂଆ ବୋହୂ ଭଳିଆ ସୁନ୍ଦର ଦେଖାଗଲେ। ଆଉ
महालक्ष्मी माँ, नैया मेरी पार करो।
ଏବେ ପଦ୍ମ ଫୁଲଟିକୁ ଖୋଲିଲି ଆଉ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଲି। ତାପରେ ମାଆଙ୍କ ପାଇଁ ତାକୁ ନେଇ ଅର୍ପଣ କରିଲି। ଓହୋ, ମାନେ ଦେହଟା ଏତେ ଖରାପ ହେଇଯାଇଛି ନା, ମୁଣ୍ଡଟା କାମ କରୁନି, କ'ଣ ମୁଁ କହୁଛି ଜାଣିପାରୁନି।
महालक्ष्मी माँ, नैया मेरी पार करो।
ଯେତେ ରାତିରୁ ଉଠିଲେ ମଧ୍ୟ ମାଆଙ୍କୁ ଆମନ୍ତ୍ରଣ କରି ସକାଳ ଧୂପ ସରଉ ସରଉ ମୋର ସକାଳ ପାହିଯାଉଛି, 8ଟା ବାଜିଯାଉଛି। ତ ଛୁଆଙ୍କ କଥା ମଧ୍ୟ ତା ମଝିରେ ମଝିରେ ବୁଝିବାକୁ ପଡ଼ୁଛି। ଆଉ ସବୁ ଜିନିଷ ସୁଚାରୁ ରୂପରେ ସଜେଇକି ତାପରେ ମୁଁ ମାଆଙ୍କୁ ଘରକୁ ଆମନ୍ତ୍ରଣ କରେ, ତ ମୋତେ ବହୁତ ହି ଆତ୍ମା ଶାନ୍ତି ଲାଗେ। ସାଙ୍ଗମାନେ, ମନରେ ମନସ୍ଥ କରିଥିଲି 10 ପ୍ରକାର ପିଠା କରି ମାଆଙ୍କୁ 10 ପୁରରେ ମଣ୍ଡା ମଧ୍ୟ ପ୍ରସ୍ତୁତ କରିବି, ମାଆଙ୍କୁ ଅର୍ପଣ କରିବି। ତ ସେସବୁ କାମରେ ଏବେ ଯାଇକି ଲାଗିଗଲି। ଆଉ ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦିରେ ମଧ୍ୟ ମୋର ସବୁ ପିଠାପଣା ରେଡ଼ି ହେଇଗଲା। ଏଠି ଏଣ୍ଡୁରି ବସିଛି, ଏପଟେ ବରା ଛାଣୁଛି, ସେପଟେ ବୁଢ଼ା ଚକୁଳି, ସବୁକିଛି ବସେଇ ମୁଁ ଆସିଯାଇଛି। ଟିକେ ଅଳତା ଲଗେଇକି ଜଲ୍ଦି ଜଲ୍ଦିରେ ଯିବି। ତା ମଝିରେ ଛୁଆଙ୍କର କେକ୍ କଟର, ତାକୁ ମଧ୍ୟ ସମ୍ଭାଳିବାକୁ ପଡ଼ୁଛି। ଏମିତି ଚାଲିଛି ମୋ ଲାଇଫ୍।
ନାଲି ଅଳତା ଶଙ୍ଖ ସିନ୍ଦୁର।
ଚାଲୁନି ଆଜି ମୁଁ ଚାଲେ ବାଟ।
ଠାକୁର ପୂଜା କରିବ ମାମା ସାଙ୍ଗରେ? ହଉ, I love you. Om ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ବିଷ୍ଣୁ ପ୍ରିୟାୟ ଧୀମହି।
ପିଠା ମୋର ସବୁ ପ୍ରସ୍ତୁତ ହେଇଯାଇଛି ଆଉ ଭୋଗ ଲଗାଇବା ପାଇଁ ଆଣିଲି। ମୁଁ ମନ୍ତ୍ର ପାଠ କରୁଛି, ପଛପଟେ ମୋ ପୁଅ, ମୋ ଝିଅ ଦୁଇ ଜଣ ବସି ମନ୍ତ୍ରପାଠ ସ୍ୱାହା ସ୍ୱାହା ଏମିତି ଚଲେଇଛନ୍ତି। ତ ପୂଜା ମୋର ଏଇଠି ସମ୍ପୂର୍ଣ୍ଣ ହେଲା, ଆଉ ଖାଲି ଅନ୍ନ ଭୋଗ କରିବି। ମାନେ ମୁଁ ଯେତେବେଳେ କହୁଥିଲି ନା ମୁଁ 10 ପ୍ରକାର ପିଠା କରି ମାଆଙ୍କୁ ଭୋଗ ଲଗେଇବି, ଗୁଲୁ ମୋର ତାତ୍ସଲ୍ୟ କରୁଥିଲେ। ତ ଆଜି ସେ ଭାରି ଖୁସି ହେଇଯାଇଛନ୍ତି ଦେଖିକି ସମ୍ପୂର୍ଣ୍ଣ ପୂଜା କରିପାରିବାରୁ। ଓମ୍ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍तं ପାପମାନି ଦ୍ୱିଜୁନମାୟୁं ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମସं ମହ୍ୟं ଦତ୍ତ୍ୱା ବ୍ରଜତୋ ବ୍ରହ୍ମଲୋକं ସ୍ୱାହା।
ମା, ତୋ ବିନା ମୁଁ ରହିପାରିବିନି।
ସାଙ୍ଗମାନେ, ମୁଁ ପୂଜା କରିବା ଭିତରେ ଛୁଆଙ୍କର ତାଙ୍କର ମଧ୍ୟ ଗୋଟେ ପୂଜା ଚାଲିଛି, ମାନେ ଡମି ପୂଜା ସେମାନେ ମଧ୍ୟ କରୁଛନ୍ତି ମୋ ପଛପଟେ ବସି। ସବୁ ଠାକୁରଙ୍କ ବାସନକୁସନ ଆଉ ଯାହା ଅଲଗା ସବୁ ଅଛି, ତାକୁ ସବୁ ବ୍ୟବହାର କରି ସେ ତାଙ୍କର ଗୋଟେ ପୂଜା ଚଲେଇଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ଛୁଆମାନେ କେମିତି ବସିକି ପୂଜା କରୁଛନ୍ତି। ତ ତାଙ୍କ ପୂଜା ଦେଖିଲେ ନା ମୋତେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳୁଛି। ମାନେ ସେମାନେ ଜିନିଷଟା ଶିଖୁଛନ୍ତି, ସେଇ ଜିନିଷଟା ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ବସିକି ଗୋଟେ ଚଲେଇଛନ୍ତି ପାଲା, ଆଉ ପୁଅ ଏଇଠି ବଂଶୀ ବଜାଉଛି। ତ ସାଙ୍ଗମାନେ, ଆଜି ପଞ୍ଚମ ପାଳି ମାଣବସା ଗୁରୁବାର କରିପାରିକି ମୁଁ ଯେଉଁ ଆତ୍ମଶାନ୍ତି ପାଇଛି, ସେ ଶାନ୍ତିଟା ମୁଁ କାହା ସହିତ ବି ସେୟାର କରିପାରିବିନି। ମାନେ ସେଇଟା ହେଉଛି ଗୋଟେ ଅଲୌକିକ ଶାନ୍ତି। ମାନେ ସେ ଶାନ୍ତିଟା ସେୟାରେବୁଲ୍ ନୁହେଁ ଆକ୍ଚୁଆଲି, ମାନେ ସେଇଟା ଏକ୍ସପ୍ରେସେବୁଲ୍ ନୁହେଁ, ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି, ମାନେ ଶବ୍ଦ ନାହିଁ ସେଇଟା ମୁଁ ବ୍ୟାଖ୍ୟା କରିବା ପାଇଁ। ତ ବହୁତ ହି ଆତ୍ମତୃପ୍ତି, ମାନେ ମନ ଶାନ୍ତି, ସବୁକିଛି ଶାନ୍ତି ଲାଗିଛି। କିନ୍ତୁ ତାପରେ ଅବଶ୍ୟ ମୋ ଦେହ ବହୁତ ଜୋରସେ ଖରାପ ହେଇଯାଇଛି, ଯେଉଁଟାକି ଗୋଟେ ପରିବେଶ ପରିବର୍ତ୍ତନ ସହିତ ମାତୃତ୍ୱର ପ୍ରେସରରେ ମାନେ ସେଇଟା ହେବାଟା ସୁନିଶ୍ଚିତ ଥିଲା ମୋତେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପଦ୍ମ ଫୁଲର ଯେଉଁ ସୌନ୍ଦର୍ଯ୍ୟ, ତାକୁ ମୁଁ ଉପଭୋଗ କରିବା ପାଇଁ ମାନେ ଏନି ଟାଇମ୍ ମୁଁ ତତ୍ପର ରହିଥାଏ। ତ ମୋ ଘରେ ସବୁ ଜିନିଷ ଆପଣ ପଦ୍ମ ହିଁ ପଦ୍ମ ପାଇବେ। ଏଠି ଦେଖୁନାହାନ୍ତି ପଦ୍ମ, ମୁଁ ବନେଇଥିବା ପଦ୍ମ ସହିତ ପଦ୍ମକୁ ଟିକେ ତୁଳନା କଲି। ଆଉ ତାପରେ ଗୁଲୁଙ୍କୁ ପ୍ରଣାମ କରିସାରି ଗୁଲୁଙ୍କ ସହିତ ଟିକେ ଗେଲୁ ହେଲା ପରେ ଆମେ ସମସ୍ତେ ଛୁଆଙ୍କୁ ରେଡ଼ି କରି ଯାଇ ବସି ପଡ଼ିଲୁ। ସମସ୍ତେ କଦଳୀ ପତ୍ରରେ ବାଢ଼ି ପକେଇଲି ଖାଇବା ପାଇଁ। ଆଉ ମୋତେ ମାନେ ଡେକୋରେଟ୍ କରି ବାଢ଼ିବାକୁ ଆଉ ମାନେ ପେସେନ୍ସ ନଥିଲା, ଶରୀରରେ ଯେମିତି ଶକ୍ତି ନଥିଲା। ବାସ୍ ଖାଇ ପିଇ ଦେଇକି ଯାଇକି ଟିକେ ରେଷ୍ଟ କରିବା, ଛୁଆମାନଙ୍କୁ ମଧ୍ୟ ରେଷ୍ଟ କରାଇବାକୁ ପଡ଼ିବ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେବା। ରହିଲି, ନମସ୍ତେ, ଜୟ ଜଗନ୍ନାଥ, bye bye, love you all. Please like, share and subscribe. Bye.